ନମସ୍କାର, ମୁଁ ମାନସ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୁବ ବିକାଶକୁ। ଆରମ୍ଭ କରୁଛେ ଯୁବ ବିକାଶର ପଞ୍ଚମ ଅଧ୍ୟାୟକୁ, ଯାହାର ନାଁ ରଖାଯାଇଛି ମୌଳିକ ଗୁଣ। ମୌଳିକ ଗୁଣ ପ୍ରତ୍ୟେକଙ୍କ ଜୀବନରେ ସହଜତା ଏବଂ ସୁଖର ଅନୁଭବ କରାଇଥାଏ। ଯେତେବେଳେ ଆପଣ ଆପଣଙ୍କ ଜୀବନରେ ଶାନ୍ତି, ସୁଖ ଏବଂ ପ୍ରେମର ଅନୁଭୂତି କରନ୍ତି, ସେତେବେଳେ ଆପଣ ସହଜ ଏବଂ ହାଲୁକା ଅନୁଭବ କରିଥାନ୍ତି। କିନ୍ତୁ ସେତେବେଳେ କ'ଣ ହୁଏ ଯେତେବେଳେ କ୍ରୋଧ, ଦୁଃଖ ଏବଂ ଘୃଣା ଆପଣଙ୍କ ଭିତରେ ପ୍ରବେଶ କରେ? ସଡନଲି ଆପଣ ଅନକମ୍ଫର୍ଟେବଲ୍ ହୋଇଯାଆନ୍ତି, କାରଣ ଆତ୍ମା ପାଇଁ ଏହି ଗୁଣଗୁଡ଼ିକ ଅସ୍ୱାଭାବିକ। ତେଣୁ ଆପଣ ଦୁର୍ବଳତା ଏବଂ ଚାପ ଅନୁଭବ କରିବା ଆରମ୍ଭ କରନ୍ତି। ତେବେ ଏଥିପାଇଁ କ'ଣ କରାଯିବା ଦରକାର? ନିଜର ବାସ୍ତବିକ ପରିଚୟକୁ ଜାଣିବା ଦରକାର। ଦୟାନନ୍ଦ ସରସ୍ୱତୀଙ୍କ କଥା କୁହନ୍ତୁ କିମ୍ବା ସ୍ୱାମୀ ବିବେକାନନ୍ଦଙ୍କ କଥା, ସେମାନେ ଯୁବପିଢ଼ିମାନଙ୍କ ପାଇଁ ଏକ ପ୍ରତିମୂର୍ତ୍ତି, କାହିଁକିନା ସେମାନେ ନିଜର ବାସ୍ତବିକ ପରିଚୟକୁ ଜାଣି ତାକୁ ବ୍ୟକ୍ତିଗତ ଏବଂ ସାମାଜିକ କଲ୍ୟାଣ ଅର୍ଥରେ ସଠିକ୍ ଭାବରେ ଉପଯୋଗ କରିପାରିଥିଲେ। ତେଣୁ ନିଜର ବାସ୍ତବିକ ପରିଚୟ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆପଣ ଆପଣଙ୍କର ବାସ୍ତବିକ ପରିଚୟ ସେତେବେଳେ ପାଇପାରିବେ ଯେତେବେଳେ ଆପଣ ଏହି ଦେହକୁ ଭୁଲି ଦେହକୁ ଚଳାଉଥିବା, କର୍ମେନ୍ଦ୍ରିୟଗୁଡ଼ିକ ଦ୍ୱାରା କାର୍ଯ୍ୟ କରାଉଥିବା ସେହି ଚୈତନ୍ୟ ଶକ୍ତିର ଅନୁଭୂତି କରିବେ। ଚେତନା ଅର୍ଥାତ୍ ଆତ୍ମା ଅଦୃଶ୍ୟ ଅଟେ, କିନ୍ତୁ ବିଚାରଗୁଡ଼ିକୁ ତରଙ୍ଗ ରୂପରେ ଅନୁଭବ କରାଯାଇପାରିବ। ଯେଉଁ ବିଚାର ସବୁ ଆମ ଭାବନାରେ ଆସନ୍ତି, ସେସବୁ ପରେ ଆମର କର୍ମ ରୂପରେ ପରିଣତ ହୋଇଯାଆନ୍ତି। ତେଣୁ ମୁଖ୍ୟ ହେଉଛି ଆମର ବିଚାର ବା ଚିନ୍ତାଧାରା। କଥାରେ କୁହାଯାଏ ଯେ ଯିଏ ଯେପରି ଭାବନ୍ତି ସିଏ ସେହିପରି ହିଁ ହୋଇଥାନ୍ତି ଏବଂ ଯିଏ ଯେପରି କର୍ମ କରନ୍ତି ସେ ସେହିପରି ଫଳ ପାଇଥାନ୍ତି। ସେଥିପାଇଁ ଆମକୁ ଆମର ଭାବନା ବା ଥଟ୍ସକୁ ପଜିଟିଭ୍ କରିବାକୁ ପଡ଼ିବ। ଜାଣିପାରୁଛେ ଯେ ଆଜିର ଜଞ୍ଜାଳମୟ ସଂସାର ଭିତରେ ଦିନସାରା ଛୋଟ ଛୋଟ ନେଗେଟିଭ୍ ଥଟ୍ସ ମନରେ ଆସିଥାଏ, କିନ୍ତୁ ପରେ ଏସବୁ ଏକତ୍ରିତ ହୋଇ ମନକୁ ଆନ୍ଦୋଳିତ କରିଥାନ୍ତି। ଫଳସ୍ୱରୂପ ଯଦିଓ ଆମେ ସେଗୁଡ଼ିକୁ କାର୍ଯ୍ୟରେ କରି ଦେଖାଇ ନଥାଉ, କିନ୍ତୁ ଆମ ନିଜ ପ୍ରତି ଏବଂ ଅନ୍ୟମାନଙ୍କ ପ୍ରତି ଆମର ଭାବନା ନକାରାତ୍ମକ ହୋଇଥାଏ। ଏଥିପାଇଁ ସବୁଠାରୁ ଶ୍ରେଷ୍ଠ ଉପାୟ ହେଉଛି ସହଜ ରାଜଯୋଗର ଅଭ୍ୟାସ। ଆଜ୍ଞା ହଁ, ରାଜଯୋଗର ଅଭ୍ୟାସ ଦ୍ୱାରା ଆମେ ଆମର ମୌଳିକ ସ୍ୱଭାବ ସମ୍ବନ୍ଧିତ ବିଚାର ଉତ୍ପନ୍ନ କରିଥାଉ ଏବଂ ପରିଣାମ ସ୍ୱରୂପ ଅଟୋମେଟିକ୍ କଥା କହିବା ଏବଂ କାର୍ଯ୍ୟ କରିବାର ନୀତି ନିୟମରେ ପରିବର୍ତ୍ତନ ଆସିଥାଏ। ବେଳେବେଳେ କିଛି ଲୋକ ଏମିତି କିଛି ଅନୁଭବ ଶୁଣାଇଥାନ୍ତି ଯାହା ଏହି ଦେହଠାରୁ ସମ୍ପୂର୍ଣ୍ଣ ବାହାରେ ଥାଏ, ଅର୍ଥାତ୍ ଆତ୍ମାର ଅସ୍ତିତ୍ୱ ବିଷୟରେ କିଛି ଝଲକ ଆମକୁ ଶୁଣାଇଥାନ୍ତି। ବୋଧହୁଏ ଏକଥାକୁ ପ୍ରଥମ ଥର ଶୁଣି କେହି କେହି ଗ୍ରହଣ ନ କରିପାରନ୍ତି। ସେଥିପାଇଁ ଚାଲନ୍ତୁ ଏ କଥାକୁ ପ୍ରାକ୍ଟିକାଲି ବୁଝିବା। ପ୍ରିଜମ୍ ଆଉ ଆଲୋକର ସାତୋଟି ରଙ୍ଗ ବିଷୟରେ ତ ଆପଣମାନେ ଜାଣିଥିବେ। ସେହି ବିଷୟରେ ହିଁ କଥା ହେଉଛେ ଯେ ଯେତେବେଳେ ଶ୍ୱେତ ଆଲୋକର କିରଣ ଏକ ପ୍ରିଜିମ୍ ଦେଇ ଗତି କରେ, ସେତେବେଳେ ଏହା ସାତୋଟି ରଙ୍ଗରେ ବିଭାଜିତ ହୋଇଯାଇଥାଏ। କହିବାର ଅର୍ଥ ହେଉଛି ଯେ ଶ୍ୱେତାଲୋକରେ ସାତୋଟି ଯାକ ରଙ୍ଗ ସମାହିତ ହୋଇ ରହିଛନ୍ତି, କିନ୍ତୁ ପ୍ରତ୍ୟକ୍ଷ ରୂପରେ ନୁହେଁ। ପ୍ରତ୍ୟକ୍ଷ ରୂପରେ ସେତେବେଳେ ସାମ୍ନାକୁ ଆସନ୍ତି ଯେତେବେଳେ ପ୍ରିଜିମ୍ ଦେଇ ଗତି କରନ୍ତି। ଠିକ୍ ସେହିପରି ଆତ୍ମାରେ ସାତ ଗୁଣ ସମାହିତ ହୋଇ ରହିଛନ୍ତି। ଆତ୍ମ ଅନୁଭୂତିର ଅଭ୍ୟାସ ସମୟରେ ଯେ କେହି ବି ଏହି ସାତୋଟି ଯାକ ଗୁଣକୁ ଅନୁଭବ କରିପାରିବେ। ତଥାପି ଆମେ ଆତ୍ମାର ସେହି ସାତୋଟି ଯାକ ଗୁଣକୁ ପ୍ରକୃତିରୁ କିଛି ଉଦାହରଣ ନେଇ ବୁଝିପାରିବା। ଯେପରିକି ଗୋଲାପ ପ୍ରେମର ପ୍ରତିନିଧିତ୍ୱ କରିଥାଏ, ବିଦ୍ୟୁତ ରଶ୍ମି ଶକ୍ତିର ପ୍ରଦର୍ଶନ କରିଥାଏ, ସୂର୍ଯ୍ୟ ଜ୍ଞାନର ପ୍ରତୀକ, ଫଳନ୍ତି ବୃକ୍ଷ ପ୍ରସନ୍ନତାର ପ୍ରତୀକ, ପାରା ଶାନ୍ତିର ପ୍ରତୀକ, ହଂସ ପବିତ୍ରତାର ପ୍ରତୀକ, ଫୁଲ ଉପରେ ପ୍ରଜାପତି ଆନନ୍ଦର ପ୍ରତୀକ। ତେଣୁ ଆଜିର ଯୁବପିଢ଼ି ନିଜର ବାସ୍ତବିକ ପରିଚୟକୁ ଜାଣି ନିଜର ମୌଳିକ ଗୁଣଗୁଡ଼ିକୁ ଧାରଣ କରିବାର ସମୟ ଏବେ ଆସିଯାଇଛି। ଯେତେବେଳେ ଏହି ଦିବ୍ୟ ଗୁଣର ମାଳାରେ ସୁସଜ୍ଜିତ ହୋଇ ଧରାରେ ପାଦ ରଖିବ, ପରିବେଶ ଆପଣଙ୍କର ଦିବ୍ୟ ଗୁଣର ସୁଗନ୍ଧରେ ସୁଗନ୍ଧିତ ତ ହେବ, ତା ସହିତ ଅନ୍ୟମାନଙ୍କୁ ଆକୃଷ୍ଟ ମଧ୍ୟ କରିବ ଆପଣମାନଙ୍କ ପରି ସୁଗନ୍ଧିତ ହେବା ପାଇଁ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଆମେ ଅଛୁ ଆପଣଙ୍କ ସାଥିରେ। ଆପଣଙ୍କର ଉନ୍ନତି ଆମର ସେବା। କଥା ହେବା ଆଗାମୀ ଅଧ୍ୟାୟରେ ଏବଂ ଆରମ୍ଭ କରିବା ଯୁବ ବିକାଶର ଷଷ୍ଠ ଅଧ୍ୟାୟ। ଯୁବ ବିକାଶ, ବିଶ୍ୱ ବିକାଶ। ନମସ୍କାର।